ବଲିଉଡ଼ର ମାୟା ଭାଇ ବିବେକ ଓବେରୟ one of the richest actor ହେଇଗଲେ ବଲିଉଡ଼ର। ବିବେକ ଓବେରଏଙ୍କ ନେଟୱାର୍ଥ ବଢ଼ିକି 1200 କୋଟି ଟଙ୍କା ହେଇଗଲା। ସେ ସୁପରଷ୍ଟାର ରଜନୀକାନ୍ତ, ଅଲ୍ଲୁ ଅର୍ଜୁନ, ପ୍ରଭାସ, ରଣବୀର କପୁର ଏମାନଙ୍କୁ ଟପିକି ଆଗକୁ ବଢ଼ିଗଲେ। ବଲିଉଡ଼ରେ ସୁପର ଡୁପର ମୁଭି ଦେଉଥିଲେ। ତାଙ୍କ ଯେଉଁ ସୁପର ଡୁପର ବ୍ଲକବଷ୍ଟର ମୁଭିଟି ଥିଲା ସୁଟ୍ ଆଉଟ୍ ଆଟ୍ ଲୋଖଣ୍ଡବାଲା, ସମସ୍ତେ ମାୟା ଭାଇ ହିସାବରେ ତାଙ୍କୁ ଜାଣିବା ଆରମ୍ଭ କରିଦେଇଥିଲେ। ତାପରେ କିନ୍ତୁ ତାଙ୍କୁ ମୁଭି ମିଳିବା ବନ୍ଦ ହେଇଯାଇଥିଲା। ଗୋଟେ କଣ୍ଟ୍ରୋଭର୍ସି ଯୋଗୁଁ ତାଙ୍କୁ ବଲିଉଡ଼ରେ କାମ ମିଳୁନଥିଲା, ଯାହା ଯୋଗୁଁ ସେ ଡିପ୍ରେସନରେ ଚାଲି ଯାଇଥିଲେ, ଭାଙ୍ଗି ପଡ଼ିଥିଲେ। ତାପରେ ନିଜେ ନିଜେ ମୋଟିଭେଟ୍ ତାଙ୍କୁ ମିଳିଲା। ମୋଟିଭେଟ୍ ମିଳିକି ଆଗକୁ ବଢ଼ିବାକୁ ଚେଷ୍ଟା କଲେ। ବଲିଉଡ଼କୁ ସେ ଛାଡ଼ିଦେଲେ, ଆକ୍ଟିଂ କରିୟରକୁ ସେ ଛାଡ଼ିଦେଲେ ଆଉ ନିଜର କମ୍ପାନୀ ଷ୍ଟାର୍ଟ କଲେ। ତାଙ୍କର ପ୍ରଥମ ମୁଭିର ନାଁ ଥିଲା କମ୍ପାନୀ। ଆଉ ଆଜି 10ଟାରୁ ମଧ୍ୟ ଅଧିକ କମ୍ପାନୀ ନିଜ ନାଁରେ ଅଛି। 10ଟାରୁ ମଧ୍ୟ ଅଧିକ କମ୍ପାନୀରେ ନିଜେ ଇନଭେଷ୍ଟ ମଧ୍ୟ କରୁଛନ୍ତି, ଯାହା ଯୋଗୁଁ ସିଏ ଆଜି ନିଜର 1200 କୋଟି ଟଙ୍କା ନେଟୱାର୍ଥ ବନେଇ ଦେଇଛନ୍ତି। ବିବେକ ଓବେରଏଙ୍କର ଗୋଟେ ଫର୍ମୁଲା ରହିଛି ଫାଇନାନ୍ସିଆଲ ଫ୍ରିଡ଼ମ୍ ଉପରେ, ଯାହା ଆମେ ଜାଣିବା। ସିଏ କହୁଛନ୍ତି, ଯଦି ଲାଇଫ୍ରେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ ଯଦି ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଫିଲୋସଫି, ଏଇ ଫର୍ମୁଲାଟାକୁ ନିଜ ଜୀବନରେ ଆପ୍ଲାଏ କରିପାରିବେ। ଧନୀ ହେବା ପାଇଁ, ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଚିଭ୍ କରିବା ପାଇଁ ନମ୍ବର ୱାନ୍ ହେଲା ମନି। ମନି ମାନେ ହେଲା ଆପଣଙ୍କର ରୋଜଗାର, ଇନକମ୍। କେଉଁଠୁ ଆପଣଙ୍କର ଆକ୍ଟିଭ୍ ଇନକମ୍ ଆସୁଛି? ଆପଣ ହେଇପାରେ ସେଲେରୀରୁ ଆସୁଥିବ ବା ବିଜନେସ୍ରୁ ଆସୁଥିବ। ଆପଣଙ୍କ ଲାଇଫ୍ରେ ଗୋଟେ ଆକ୍ଟିଭ୍ ଇନକମ୍ ରହିବା ଦରକାର, ଯେଉଁଠୁ ପ୍ରତ୍ୟେକ ମାସ କଣ୍ଟିନ୍ୟୁଅସଲି ଟଙ୍କା ଆସୁଥିବ। ତାଙ୍କ ଯେଉଁ ପ୍ରଥମ ରୁଲ୍ଟି ହେଲା କି ମନି ମାନେ ଆକ୍ଟିଭ୍ ଇନକମ୍, ମାନେ ଆପଣ ଇନକମ୍ କରୁଥିବା ଦରକାର, କେଉଁଠୁ ନା କେଉଁଠୁ ଟଙ୍କା ଆସୁଥିବା ଦରକାର। ସେକେଣ୍ଡ ରୁଲ୍ଟା ହେଲା କି ସେଭିଂ। ସେଭିଂ କେତେ କରିବା? ଆମେ ସବୁ ଜାଣୁଛୁ କି ଟଙ୍କା ଇନକମ୍ କଲେ ସେଭିଂ କରିବାକୁ ପଡ଼ିବ, କିନ୍ତୁ କେତେ ଟଙ୍କା ସେଭିଂ କରିବାକୁ ପଡ଼ିବ? ବିବେକ ଓବେରୟ କହୁଛନ୍ତି କି ଆପଣଙ୍କର ବର୍ଷକୁ ଯେତିକି ଟଙ୍କା ଇନକମ୍, ସେହି ହିସାବରେ ତାହାର ତିନି ଗୁଣ ଟଙ୍କା ସେଭିଂ କରିକି ଏମର୍ଜେନ୍ସି ଫଣ୍ଡ ପାଇଁ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ କି ଆପଣଙ୍କର 10,000 ଟଙ୍କା ସାଲେରୀ, ତାହେଲେ ବର୍ଷକୁ କେତେ ହେଲା? 1,20,000। ତାହେଲେ 3 ବର୍ଷକୁ କେତେ ହେଲା କି 36, 3,60,000। ଧରନ୍ତୁ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ଆପଣଙ୍କୁ ସେଭିଂ କରିବା ନିହାତି ଦରକାର। ସେଭିଂ କରିବା ମାନେ ହେଲା ତାକୁ ଏମର୍ଜେନ୍ସି ଫଣ୍ଡ ହିସାବରେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ରଖନ୍ତୁ ବା ଫିକ୍ସ ଡିପୋଜିଟ୍ରେ ରଖନ୍ତୁ ବା ଏପରି କୌଣସି ଜାଗାରେ ରଖନ୍ତୁ, ଯେଉଁ ଟଙ୍କା ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ କାମରେ ଆସିବ। ଆଉ ଏଇ ସେଭିଂ ଟଙ୍କାକୁ କେବେ ବି ଖର୍ଚ୍ଚ ଯେପରି ନ କରିବେ ପୁରା ଲାଇଫ୍ ଟାଇମ୍, ସେତେ ପର୍ଯ୍ୟନ୍ତ ଏଇ ଟଙ୍କାକୁ ଆପଣ ସେଭିଂ କରିବାକୁ ଲାଗନ୍ତୁ। ପ୍ରଥମ ହେଲା କି ଟଙ୍କା ରୋଜଗାର କରନ୍ତୁ। ରୋଜଗାର କରିକି ଏଇ 3x annual ଇନକମ୍ର 3x saving କରନ୍ତୁ। ସେତେ ପର୍ଯ୍ୟନ୍ତ ସେଭିଂ କରନ୍ତୁ ଯେତେ ପର୍ଯ୍ୟନ୍ତ 3 ବର୍ଷର ଇନକମ୍ ଆପଣଙ୍କ ପାଖରେ ସେଭିଙ୍ଗସ୍ ନ ହେଇଯାଉଛି। ସେ ଏଥିପାଇଁ ସେଭିଂ କରିବାକୁ କହୁଛନ୍ତି, ଲାଇଫ୍ରେ ହେଇପାରେ ବହୁତ କିଛି ପରିସ୍ଥିତି ଆସିପାରେ ଭବିଷ୍ୟତରେ। ଯଦି ହେଇପାରେ କୌଣସି ଦିନ ଆପଣଙ୍କର ଚାକିରି ନାହିଁ, ରୋଜଗାର ନାହିଁ, ଟଙ୍କା ଆସୁନି, ତାହେଲେ ଏଇ ଏମର୍ଜେନ୍ସି ଫଣ୍ଡ ଆପଣଙ୍କର ବହୁତ ହେଲ୍ପ କରିବ। ଆପଣ ଲାଇଫ୍ରେ କେବେ ବି ଭାଙ୍ଗିଯିବେନି। ସେଥିପାଇଁ ତାଙ୍କର ଫର୍ମୁଲା ନମ୍ବର ଟୁଟି ହେଲା କି ଯେତେ ଟଙ୍କା ଇନକମ୍ କରୁଛନ୍ତି, ତାହାର ବର୍ଷକୁ ଯେତେ ଟଙ୍କା ହେଉଛି ଇନକମ୍, ସେଇ ହିସାବରେ ତିନି ଗୁଣ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଭିଙ୍ଗସ୍ ରହିବା ଦରକାର। ଲାଷ୍ଟ ତାଙ୍କର ଫର୍ମୁଲାଟି ହେଲା କି ଇନକମ୍ ଆସୁଛି, ସେଥିପାଇଁ ଆପଣ ସେଭିଂ କରୁଛନ୍ତି, ତାପରେ ଯେତେ ଟଙ୍କା ବଞ୍ଚୁଛି ତାକୁ ୱେଲ୍ଥ କ୍ରିଏସନ୍ରେ ଲଗାନ୍ତୁ। ଧରନ୍ତୁ ଇନକମ୍ କଲେ, 3 ବର୍ଷ ଟଙ୍କା ସେଭିଂ କରିଦେଲେ, ତାପରେ ଯେତେ ଟଙ୍କା ଆସୁଛି ତାକୁ ୱେଲ୍ଥ କ୍ରିଏସନ୍ରେ, ୱେଲ୍ଥ ବଢ଼େଇବା ପାଇଁ, ଧରନ୍ତୁ କୌଣସି ଘର କିଣିବା ପାଇଁ ହେଉ, କୌଣସି ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ, ଏପରି ଜାଗାରେ ଇନଭେଷ୍ଟ କରନ୍ତୁ ଯେଉଁଠି ଆପଣଙ୍କ ଟଙ୍କା ଦିନକୁ ଦିନ ବଢ଼ି ଚାଲୁଥିବ। ଏହା ହିଁ ହେଲା କି ଫାଇନାନ୍ସିଆଲ ଫ୍ରିଡ଼ମ୍ର ରୁଲ୍। ଯଦି ଲାଇଫ୍ରେ ଚାହୁଁଛନ୍ତି ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଆଚିଭ୍ କରିବା ପାଇଁ, ତାହେଲେ ଏଇ ବିବେକ ଓବେରଏଙ୍କ ତିନୋଟି ଫର୍ମୁଲାକୁ ନିଜ ଲାଇଫ୍ରେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣ ମଧ୍ୟ ଲାଇଫ୍ରେ ଫାଇନାନ୍ସିଆଲ ଫ୍ରିଡ଼ମ୍କୁ ଆଚିଭ୍ କରିପାରିବେ।